ଓଡ଼ିଶା ଓ ବିହାର ପରେ ଏବେ ପଶ୍ଚିମବଙ୍ଗ ବାକି। ବଙ୍ଗ ବିଜୟ ନେଇ ମୋଦିଙ୍କ ପରେ ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି। ଏନ୍ଡିଏର ବିହାର ବିଜୟରେ କାମ କରିଥିଲା ଧର୍ମେନ୍ଦ୍ରଙ୍କ ରଣନୀତି। ଆସନ୍ତା ବର୍ଷ ବଙ୍ଗ ଦଖଲ ପାଇଁ ବିଜେପି ଆରମ୍ଭ କରିଛି ବଡ଼ ପ୍ରସ୍ତୁତି।
गंगा जी यहां बिहार से बहते हुए ही बंगाल तक पहुंचती है। बिहार ने बंगाल में भाजपा की विजय का रास्ता भी बना दिया है।
ବିଜେପିର ପରବର୍ତ୍ତୀ ଟାର୍ଗେଟ ପଶ୍ଚିମବଙ୍ଗ। ନଭେମ୍ବର 14ରେ ବିହାର ନିର୍ବାଚନ ଜିତିବା ପରେ ଏହାର ସ୍ପଷ୍ଟ ଉଦ୍ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପିର ବଙ୍ଗ ଦଖଲ ନେଇ ଦେଖାଇଛନ୍ତି ଦମ୍ଭୋକ୍ତି।
ଆଉ ଗୋଟେ କାମ ବାକି ରହିଲା। ଓଡ଼ିଶା ବିଜୟ ହେଲା, ବିହାର ବିଜୟ ହେଲା, ଆଉ ବାକି କଣ ରହିଲା? ବାକି କଣ ରହିଲା? ବାକି କଣ ରହିଲା? ବଙ୍ଗାଲ ବିଜୟ ହବ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଦମ୍ଭୋକ୍ତି ପଛରେ ରହିଛି ବଳିଷ୍ଠ ଆଧାର। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବଡ଼ ଲମ୍ଫ ମାରି 3ରୁ ସିଧା 77 ଆସନରେ ପହଞ୍ଚିଥିଲା ବିଜେପି। ଦଳର ଭୋଟ ହାର 10.2 ପ୍ରତିଶତରୁ ବଢ଼ି ସିଧା 38.15 ପ୍ରତିଶତରେ ପହଞ୍ଚି ଯାଇଥିଲା। ଶାସକ ତୃଣମୂଳ କଂଗ୍ରେସ ଠାରୁ ବିଜେପିର ଭୋଟ ହାର ବ୍ୟବଧାନ 10 ପ୍ରତିଶତରୁ ବି କମ୍ ରହିଯାଇଥିଲା। ତୃଣମୂଳ କଂଗ୍ରେସର ବିପୁଳ ବିଜୟ ସତ୍ତ୍ୱେ ଦଳର ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପାରମ୍ପରିକ ନନ୍ଦୀଗ୍ରାମ ଆସନରୁ 1622 ଖଣ୍ଡ ଭୋଟରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଲଜ୍ଜାଜନକ ପରାଜୟ ଭୋଗିଥିଲେ। ଏହି ନନ୍ଦୀଗ୍ରାମ ଆସନରେ ବିଜେପିର ନିର୍ବାଚନ ପ୍ରଭାରୀ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଯାହା ଆପଣ ବିହାରରେ ଦେଖୁଛନ୍ତି, ପଶ୍ଚିମବଙ୍ଗ ନିର୍ବାଚନ ତ ଆଉ କିଛି ମାସ ଆସୁଛି ନା, ଏବେ ତ ହଠାତ୍ ହେଉନି, ଆହୁରି କିଛି ମାସ ଅଛି। ରାଜନୀତିରେ ଗୋଟିଏ ସପ୍ତାହ ମଧ୍ୟ ବହୁତ ବଡ଼ କଥା। ଆଜି ଯାହା ଆପଣ ଦେଖୁଛନ୍ତି, ସପ୍ତାହ ପରେ ମଧ୍ୟ ସେ ପରିସ୍ଥିତି ବଦଳି ଯାଇପାରେ, ଫଳ ମଧ୍ୟ ଓଲଟା ହେଇଯାଇପାରେ। କାହିଁକିନା ଆରଥରକ ଯଦି 2 3ଟି ସିଟ୍ରୁ 65 ଉପରେ ଯାକେ ବିଜେପି ଯାଇପାରିଲା, ଏଥର କାହିଁ ଯାଇପାରିବନି?
ଦେଖନ୍ତୁ, ୱେଷ୍ଟବେଙ୍ଗଲ ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଡାରରେ ଅଛି ଏବଂ ଗତ ଯେଉଁ ନିର୍ବାଚନ ହେଇଥିଲା ସେଠି ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ତାର ଗ୍ରାଉଣ୍ଡ ୱାର୍କ କରିଥିଲା ଏବଂ ଭଲ ପ୍ରଦର୍ଶନ ମଧ୍ୟ ସେଠି କରିଥିଲା। ଏବଂ ସେଠି ମଧ୍ୟ ଗତ ଥରକ ଆମେ ଦେଖିବା ଧର୍ମେନ୍ଦ୍ର ପ୍ରଧାନ ତାର ଲିଡ୍ ନେଇଥିଲେ ଏବଂ ସେଠି ବିଜେପିକୁ ଗୋଟେ ଫାଇଟିଂ ଫୋର୍ସ ହିସାବରେ ସେ ପ୍ରତିଷ୍ଠା ଅଲରେଡ଼ି ଦେଇସାରିଛନ୍ତି।
ଆଉ ମାତ୍ର କିଛି ମାସ ପରେ 2026ରେ ହେବାକୁ ଯାଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏବେ ବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ଯେଉଁଭଳି ଭାବରେ ବେଆଇନ ଭାବେ ରହୁଥିବା ହଜାର ହଜାର ବାଂଲାଦେଶୀ ଚିହ୍ନଟ ହେଉଛନ୍ତି, ଏହା ମମତା ବାନାର୍ଜୀଙ୍କ ଟେନସନ୍ ବଢ଼ାଇଛି। ଏମାନଙ୍କ ବଳରେ ଲଗାତାର ନିର୍ବାଚନ ଜିତି ଆସୁଥିଲେ ମମତା। ଯଦି ଏସ୍ଆଇଆର୍ ପରେ ବାଂଲାଦେଶୀଙ୍କୁ ବାହାର କରିଦିଆଯାଏ, ତାହା ବିଜେପି ପାଇଁ ବଙ୍ଗ ବିଜୟର ରାସ୍ତା ସହଜ କରିଦେବ।
ଯେଉଁମାନେ ଦେଶକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି, ଦେଶରେ ବାଂଲାଦେଶୀ ଲୋକମାନଙ୍କର ଅଧିକାର ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ସ୍ୱାର୍ଥ ବାଂଲାଦେଶ ସାଙ୍ଗରେ ଯୋଡ଼ି ହେଇକି ଅଛି, ତାଙ୍କୁ ଏଇଥର ନିର୍ବାଚନ ଉଚିତ ଉତ୍ତର ଦେଇଛି। ଆଗାମୀ ବଙ୍ଗାଳ ନିର୍ବାଚନ ଦେବି।
ବେଙ୍ଗଲ ଯିବାର ରାସ୍ତା ପ୍ରଶସ୍ତ ହେଇଛି, ସୁଗମ ହେଇଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ହେବ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ। ଏବଂ ସବୁବେଳେ ପରିବର୍ତ୍ତନ ମଧ୍ୟ ପଶ୍ଚିମବଙ୍ଗରୁ ହିଁ ଆରମ୍ଭ ହେଇଛି। ତେଣୁ ଏଥର ମଧ୍ୟ ପରିବର୍ତ୍ତନର ସ୍ରୋତ ସେଠି ଦେଖାଦେଇଛି ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ସରକାର କରିବାରେ ସଫଳ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ସବୁ ଅଙ୍କକୁ ଭୁଲ ପ୍ରମାଣିତ କରି ବିହାର ବିଧାନସଭା ନିର୍ବାଚନରେ ବାଜିମାତ କରିଥିଲା ଏନ୍ଡିଏ। 89 ଆସନ ସହ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲା ବିଜେପି। ମହାଗଠବନ୍ଧନ ମାରିଥିଲା ଚିତପଟାଙ୍ଗ। ଆଉ ବିହାରରେ ବିଜେପିର ବୃହତ ବିଜୟର ଅନ୍ୟତମ ମୁଖ୍ୟ ବିନ୍ଧାଣୀ ସାଜିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।